ହାଟଡିହି ହାଇସ୍କୁଲର 1980 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଓ ଗୁରୁ ପୂଜନ ଉତ୍ସବ ପବିତ୍ର ଗଡ଼ଚଣ୍ଡୀ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 45 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ସମସ୍ତେ ନିଜ ନିଜ କର୍ମମୟ ଜୀବନରେ ବ୍ୟସ୍ତ ଥିବାବେଳେ ଏବେ ଅବସର ପରେ ସମସ୍ତେ ଏକତ୍ରିତ ହୋଇ ଖୁସି ମନାଇଥିଲେ। ଏହି ଅବସରରେ ହାଟଡିହି ହାଇସ୍କୁଲର 1980 ମସିହାରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ମଧ୍ୟରୁ କିଛି ଇହଧାମ ତ୍ୟାଗ କରିସାରିଥିବାରୁ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଉପସ୍ଥିତ ଥିବା ଶିକ୍ଷକ ନରେନ୍ଦ୍ରନାଥ କର, ନରହରି ପାଢ଼ୀ, କେଶବ ଚନ୍ଦ୍ର ସାହୁଙ୍କୁ ସେମାନଙ୍କୁ ପୂଜାର୍ଚ୍ଚନା କରି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ଉପଦେଶ ଶୁଣିଥିଲେ।
ମୁଁ ନିରଞ୍ଜନ ପାଢ଼ୀ, 1980ରେ ମେଟ୍ରିକ୍ ପରୀକ୍ଷା ଦେଇଥିଲି। ଆଜି 1980 ମସିହାରେ ଯେଉଁମାନେ ଆମେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ ହାଟଡିହି ହାଇସ୍କୁଲ, ସେଇ ପିଲାମାନେ ଆଜି ବନ୍ଧୁ ମିଳନ ତଥା ଗୁରୁ ପୂଜନ କରୁଛନ୍ତି। ଆଉ ଆମର ତିନି ଜଣ ଶିକ୍ଷକ ଆଜି ଆସିଛନ୍ତି ଏଠି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଜ୍ଞାପନ କଲୁ। ହେଲା, ଦୀର୍ଘ 45 ବର୍ଷ ପରେ ଆଫ୍ଟର ରିଟାୟାରମେଣ୍ଟ ସବୁ ସାଙ୍ଗସାଥିମାନେ ବିଭିନ୍ନ ଜାଗାରୁ ଆସି ଏକତ୍ରିତ ହେଇଛନ୍ତି ଏବଂ ଆଜି ଗୋଟେ ଖୁସିର ଦିନ, କାହିଁକି ନା 45 ବର୍ଷ ପରେ, 1980 ମସିହାରୁ ଠିକ୍ 45 ଇୟର୍ସ ପରେ ଆଜି ସବୁ ଏକତ୍ରିତ ହେଇଛନ୍ତି ଏବଂ ଏଠି ବନ୍ଧୁ ମିଳନ ହୋଇଛି ଏବଂ ସମସ୍ତେ ଆଜି ଖୁସିର ମାହୋଲ ରହିଛି।
ଯେଉଁ ଆଜି ଆମେ 1980 ମସିହାରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲୁ, ପାସ୍ ଆଉଟ୍ ହେଇଥିଲୁ, ସେଇ ସମୟର ସମସ୍ତ ବନ୍ଧୁମାନେ ଆଜି ଏକତ୍ରିତ ହେଇଛୁ ଏବଂ ଏମିତି ଗୋଟେ ସୁଯୋଗ ସୃଷ୍ଟି ହେଇଛି ଆଜି ଯେ ବିଭିନ୍ନ ସମୟରେ ଫୋନ୍ ଫାନ୍ରେ କଣ୍ଟାକ୍ଟ କରୁଥିଲୁ, ମାତ୍ର ଆଜି ସମସ୍ତେ ଦୀର୍ଘ 45 ବର୍ଷ ପରେ ଗୋଟେ ଜାଗାରେ ଏକତ୍ରିତ ହେଇଛୁ। ସେଥିପାଇଁ ଆମକୁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ ବଡ଼ କଥା, ଆମ ସମୟରେ ଯେଉଁ ସାର୍ମାନେ ଆମକୁ ପାଠ ପଢ଼େଇଥିଲେ, ତାଙ୍କ ଭିତରୁ କିଛି ଇହଧାମ ତ୍ୟାଗ କରିଛନ୍ତି ଏବଂ ତିନି ଜଣ ସାର୍ ବି ଆସିଛି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ମାଡ଼ ଗାଳି ଖାଇ ଆଜି ଆମେ ବିଭିନ୍ନ ଯେଉଁ ବନ୍ଧୁମାନେ ବଡ଼ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି ଏବଂ ଅବସର ନେଇଛନ୍ତି। ସବୁ ବନ୍ଧୁମାନେ ପ୍ରାୟ ଆମର ସବୁ ଅବସର ନେଇଛନ୍ତି ଏବଂ କିଛି ବନ୍ଧୁ ଘରେ ବି ଥିଲେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିଲେ। ସମସ୍ତେ ଏକତ୍ରିତ ହେଇଛନ୍ତି, ବଡ଼ ଖୁସିର କଥା। ଗୋଟେ ସୁଯୋଗ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଦୀର୍ଘ 45 ବର୍ଷ ପରେ ଯେତେବେଳେ ଆମେ ଏକତ୍ରିତ ହେଇଛୁ, ସମସ୍ତଙ୍କ ମନରେ ଖୁସିର ବାତାବରଣ ସୃଷ୍ଟି ହେଇଛି ଏବଂ ଆଶା କରୁଛୁ, ଆଗାମୀ ଏଇ ନିଷ୍ପତ୍ତି ହୋଇଛି, ଆଗାମୀ ପ୍ରତିବର୍ଷ ବି ଏଇଭଳି ଗୋଟିଏ ଦିନ ଆମେ ଏକତ୍ରିତ ହେବୁ ଏବଂ ଆମ ଭିତରେ ଭ୍ରାତୃଭାବ ସୃଷ୍ଟି ହେବ ଏବଂ ଭାବର ଆଦାନ ପ୍ରଦାନ ହେବ। ଏଇଟା ଗୋଟେ ବଡ଼ ଖୁସିର କଥା। ତେଣୁ ଏଇ କଥା, ଏଇ ମାନସିକତା ଆମ ସମସ୍ତଙ୍କ ଭିତରେ ରହିଛି ଏବଂ ରହିବ ବୋଲି ମୁଁ ଆଶା କରିବି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।